ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ମୁଁ ସୁନିତା। ପ୍ରଥମେ ହେଡଲାଇନ୍ସ। ଟ୍ରମ୍ପଙ୍କ ଦାବିକୁ ଖଣ୍ଡନ କଲେ ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କି। ୟୁରୋପୀୟ ଦେଶକୁ ପରାମର୍ଶ ଦେଇ କହିଲେ, ଭାରତ ଆମ ସହ ଅଛି। ସେପଟେ ଯୁଦ୍ଧକୁ ଭାରତର ପାଣ୍ଠି ଯୋଗାଇବା ଅଭିଯୋଗକୁ କରିଛନ୍ତି ଖଣ୍ଡନ। ରୁଷ ତୈଳ କିଣାକୁ ନେଇ ଭାରତ ଓ ଚୀନ ଉପରେ ଦୋଷ ଲଦିଥିଲେ ଟ୍ରମ୍ପ। ବିହାରର ପାଟନାରେ ଆଜି ପହଞ୍ଚିଛନ୍ତି ରାହୁଲ ଗାନ୍ଧୀ। ବିଧାନସଭା ନିର୍ବାଚନ ତାରିଖ ଘୋଷଣା ପୂର୍ବରୁ ଦଳରେ ହେବ ବଡ଼ ବୈଠକ। ବିଜେପିକୁ ମାତ୍ ଦେବାକୁ ରଣନୀତି ପ୍ରସ୍ତୁତ କରିବେ ରାହୁଲ ଗାନ୍ଧୀ। ନିର୍ବାଚନ ଲାଗି ଦଳ ପକ୍ଷରୁ କରିପାରନ୍ତି ବଡ଼ ଘୋଷଣା। ମୌସୁମୀ ଅଧିବେଶନର ଷଷ୍ଠ ଦିନରେ ବି ଗୃହରେ ଅଚଳାବସ୍ଥା। ଗୃହ ଆରମ୍ଭର ମାତ୍ର 30 ମିନିଟ୍ ହୋଇଥିଲା ସ୍ୱାଭାବିକ, କଂଗ୍ରେସ କଲା ହଙ୍ଗାମା। ରାଜ୍ୟର ସ୍ୱାର୍ଥ ବଦଳରେ ନିଜେ ପତିଆରା ଲାଗି ଚାଲିଛି ବଳ କଷାକଷି। ସେପଟେ ବିଜେଡି ଗୃହରେ ଥିଲା ଶାନ୍ତ। କାଲି ସରିବ ଗୃହର କାର୍ଯ୍ୟକାଳ। ରାଜ୍ୟରେ ନାରୀ ନିର୍ଯାତନାକୁ ନେଇ ରାଜରାସ୍ତାରେ କଂଗ୍ରେସ। ରାଜ୍ୟ କଂଗ୍ରେସ ମହିଳା ସଭାନେତ୍ରୀ ମୀନାକ୍ଷୀ ବାହିନୀପତି କରୁଛନ୍ତି ବିକ୍ଷୋଭ। ବିଧାନସଭା ଘେରାଉରେ ସାମିଲ ହୋଇଛନ୍ତି ଶହ ଶହ ଦଳୀୟ କର୍ମୀ ଓ ନେତା। କଂଗ୍ରେସର ଏଭଳି କାର୍ଯ୍ୟକ୍ରମ ଦଳକୁ କରିବ କି ସଶକ୍ତ, ଉଠିଲା ପ୍ରଶ୍ନ। ଥମୁନି ରାଜ୍ୟ ବିଜେଡିରେ ଆଭ୍ୟନ୍ତରୀଣ କନ୍ଦଳ। ଜଣକ ପରେ ଜଣଙ୍କୁ ଦଳରୁ ବାହାରକୁ ଦେଖାଇ ଦେଉଛନ୍ତି ରାସ୍ତା। ଶ୍ରୀମୟୀ ମିଶ୍ରଙ୍କ ପରେ କାହାର ପାଳି ପଡ଼ିବ, ଜୋର ଧରିଛି ଚର୍ଚ୍ଚା। ସେପଟେ ଶ୍ରୀମୟୀ କହିଲେ, ନବୀକରଣ ସରିନି ସଦସ୍ୟତା, ବାହାର କଲା କିଏ? ଶ୍ରୀଲଙ୍କାକୁ ହରାଇ ପାକିସ୍ତାନର ସ୍ଥିତି ହୋଇଛି ସୁଦୃଢ଼। ଭାରତକୁ ହରାଇବା ଲକ୍ଷ୍ୟରେ ରହିଛି ପାକ୍ ବାହିନୀ। ଆଜି ବାଂଲାଦେଶକୁ ଭେଟିବ ଟିମ୍ ଇଣ୍ଡିଆର ସୂର୍ଯ୍ୟ ବ୍ରିଗେଡ୍। ସୁପର 4ର ପ୍ରଥମ ମ୍ୟାଚ୍ ଜିତିବାକୁ ସଂଘର୍ଷ କରିପାରେ ବାଂଲାଦେଶ। ରାଜ୍ୟରେ ରହିଛି ଲଘୁଚାପ ବର୍ଷାର ପ୍ରଭାବ। ଉପକୂଳ ଓଡ଼ିଶାରେ କାଲି ରାତିଠାରୁ ବର୍ଷାର ପରିମାଣ ରହିଛି କମ୍। ସକାଳେ ଦ୍ୱୈତନଗରୀରେ ପାଗ ରହିଛି ପୁରା ଶୁଖିଲା। ସେପଟେ 29 ତାରିଖ ପର୍ଯ୍ୟନ୍ତ ବର୍ଷା ହେବାର ସମ୍ଭାବନା ଥିବା କହିଛି ପାଣିପାଗ ବିଭାଗ। ଏବେ ଦେଖିବା ସମ୍ପୂର୍ଣ୍ଣ ଖବର। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ୟୁକ୍ରେନ ଯୁଦ୍ଧକୁ ପାଣ୍ଠି ଯୋଗାଇବା ପାଇଁ ଭାରତ ଉପରେ ଅଭିଯୋଗ କରିଥିଲେ। ତଥାପି ୟୁକ୍ରେନୀୟ ରାଷ୍ଟ୍ରପତି ଭ୍ଲାଦିମିର ଜେଲେନ୍ସ୍କି ଟ୍ରମ୍ପଙ୍କ ଦାବିକୁ ଖଣ୍ଡନ କରିଛନ୍ତି। ଜେଲେନ୍ସ୍କି ୟୁରୋପକୁ ଭାରତ ସହିତ ସମ୍ପର୍କ ମଜବୁତ କରିବାକୁ ଅନୁରୋଧ କରିଥିଲେ, ନିଜକୁ ଦୂରତାରେ ରଖିବା ପାଇଁ ନୁହେଁ। ଏହି କୂଟନୈତିକ ବିବାଦ ଜନସଂଖ୍ୟା ତଥା ସାଧାରଣ ସଭାର 80ତମ ଅଧିବେଶନରେ ସାମ୍ନାକୁ ଆସିଥିଲା। ରାଷ୍ଟ୍ରପତି ଜେଲେନ୍ସ୍କି ରୁଷ ତୈଳ ଆମଦାନୀ ମାଧ୍ୟମରେ ଯୁଦ୍ଧକୁ ଇନ୍ଧନ ଯୋଗାଇବା ପାଇଁ ଭାରତ ଏବଂ ଚୀନ ଉପରେ ଦୋଷାରୋପ କରିଥିଲେ। ଜେଲେନ୍ସ୍କି ଟ୍ରମ୍ପ ସମାଲୋଚନାର ଜବାବ ଦେଇ କହିଥିଲେ, ଭାରତ ପ୍ରାୟତଃ ଆମ ପକ୍ଷରେ ଅଛି। ସେ ସ୍ୱୀକାର କରିଛନ୍ତି, ଶକ୍ତି ପ୍ରସଙ୍ଗରେ କିଛି ସମସ୍ୟା ରହିଛି, କିନ୍ତୁ ଏଗୁଡ଼ିକର ସମାଧାନ କରାଯାଇପାରିବ। ଭାରତ ଜାତୀୟ ଶକ୍ତି ସୁରକ୍ଷା ଏବଂ ଆର୍ଥିକ ସ୍ୱାର୍ଥ ପାଇଁ ରୁଷର ତୈଳ କ୍ରୟକୁ ଅତ୍ୟାବଶ୍ୟକ ବୋଲି ବର୍ଣ୍ଣନା କରିଛି। ଯୁଦ୍ଧ ସମାପ୍ତ କରିବାକୁ ଚୀନକୁ ଆବେଦନ କରାଯାଇଛି। ଚୀନ ଏହି ସଂଘର୍ଷର ଏକ ପକ୍ଷ ନୁହେଁ, କିନ୍ତୁ କିଭ୍ ଦୀର୍ଘ ସମୟ ଧରି ଅଭିଯୋଗ କରିଆସୁଛି ଯେ ବେଜିଂ ମସ୍କୋକୁ ୟୁକ୍ରେନର ବିରୁଦ୍ଧରେ ଯୁଦ୍ଧରେ ବ୍ୟବହାର କରାଯାଇ ପାରୁଥିବା ଅସ୍ତ୍ରଶସ୍ତ୍ର ଯୋଗାଇଛି ଏବଂ ରୁଷର ଶକ୍ତି କ୍ରୟ କରୁଛି। ଟ୍ରମ୍ପ ଜାତିସଂଘ ସାଧାରଣ ସଭାରେ ଭାରତ ଏବଂ ଚୀନକୁ ଟାର୍ଗେଟ କରି କହିଥିଲେ, ଏହି ଦେଶଗୁଡ଼ିକ ରୁଷର ତୈଳ କ୍ରୟ କରି ୟୁକ୍ରେନ ଯୁଦ୍ଧକୁ ପାଣ୍ଠି ଯୋଗାଇ ଦେଉଛି। ସେ ନାଟୋ ଦେଶଗୁଡ଼ିକୁ କପଟତାର ସହ ଆରୋପ ମଧ୍ୟ କରିଥିଲେ ଏବଂ ଚେତାବନୀ ଦେଇଥିଲେ, ଯଦି ରୁଷକୁ ଶାନ୍ତି ଆଲୋଚନାରେ ବାଧ୍ୟ କରା ନଯାଏ, ତେବେ ଆମେରିକା ମସ୍କୋ ସହିତ ବାଣିଜ୍ୟ କରୁଥିବା ଦେଶଗୁଡ଼ିକ ଉପରେ ଭାରୀ ଶୁଳ୍କ ଲଗାଇବ। ତେବେ ଚାଲନ୍ତୁ ଦେଖିବା ଟ୍ରମ୍ପ ଏ ସଂକ୍ରାନ୍ତରେ କ'ଣ ମତ ପ୍ରକାଶ କରିଛନ୍ତି।
China and India are the primary funders of the ongoing war by continuing to purchase Russian oil. But inexcusably, even NATO countries have not cut off much Russian energy and Russian energy products, which, as you know, I found out about 2 weeks ago and I wasn't happy. Think of it. They're funding the war against themselves. Who the hell ever heard of that one? In the event that Russia is not ready to make a deal to end the war, then the United States is fully prepared to impose a very strong round of powerful tariffs, which would stop the bloodshed, I believe, very quickly. But for those tariffs to be effective, European nations, all of you are gathered here right now, would have to join us in adopting the exact same measures. I mean, you're much closer to the city. We have an ocean in between.
You're right there. And Europe has to step it up. They can't be doing what they're doing. They're buying oil and gas from Russia while they're fighting Russia. It's embarrassing to them, and it was very embarrassing to them when I found out about it, I can tell you that. They have to immediately cease all energy purchases from Russia.
ଏବେ ଦେଖିବା ପରବର୍ତ୍ତୀ ଖବର। ବିହାର ବିଧାନସଭା ନିର୍ବାଚନକୁ ନେଇ କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ ପୁଣି ଆକ୍ସନ ମୋଡ୍ରେ। 15 ଦିନ ଧରି ଭୋଟର ଅଧିକାର ଯାତ୍ରା କରିବା ପରେ ଆଜି ଦଳର କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ କରୁଛନ୍ତି। ଏନେଇ ପାଟନାରେ କଂଗ୍ରେସ କାର୍ଯ୍ୟାଳୟ ସଦକତା ଆଶ୍ରମକୁ ସଜାଯାଇଛି। ଆଜିର ବୈଠକରେ ଆଗାମୀ ବିହାର ବିଧାନସଭା ନିର୍ବାଚନ ନେଇ ରଣନୀତି ପ୍ରସ୍ତୁତ କରାଯିବ। ବିଶେଷ କରି ମହାଗଠବନ୍ଧନରେ ଆସନ ବୁଝାମଣା ଏହି ବୈଠକରେ ମୁଖ୍ୟ ପ୍ରସଙ୍ଗ ରହିବ। ସେପଟେ ନିର୍ବାଚନୀ ମଇଦାନକୁ କଂଗ୍ରେସ କେଉଁ କେଉଁ ପ୍ରସଙ୍ଗ ନେଇ ଓହ୍ଲାଇବ, ତା ଉପରେ ନିଷ୍ପତ୍ତି ଗ୍ରହଣ କରାଯିବ। ନିର୍ବାଚନ ପରେ ସଂରକ୍ଷଣର ସୀମା ବୃଦ୍ଧି କରିବା ଓ ନିର୍ବାଚନରେ ପଛୁଆ ବର୍ଗଙ୍କ ଭାଗିଦାରୀ ବଢ଼ାଇବା ଭଳି ପ୍ରସଙ୍ଗ ରହିଛି। ଏହି ବୈଠକ ପରେ ମହାଗଠବନ୍ଧନ ତରଫରୁ ପାଟନାରେ ଏକ ସାମ୍ବାଦିକ ସମ୍ମିଳନୀର କାର୍ଯ୍ୟକ୍ରମ ରହିଛି। ଏହି ବୈଠକରେ ବିହାରର ପଛୁଆ ବର୍ଗଙ୍କ ପାଇଁ ଏକ ବଡ଼ ଘୋଷଣାପତ୍ର ଜାରି କରାଯିବ ବୋଲି ସୂଚନା ରହିଛି। ବୈଠକକୁ ନେଇ କଂଗ୍ରେସ ପ୍ରବକ୍ତା କ'ଣ କହିଛନ୍ତି, ଦେଖିବା।
भवन में आप जिस प्रांगण में आप खड़े हैं, ये गवाह रहा है आजादी के संग्राम। बहुत ऐतिहासिक भूमि पे हम खड़े हैं। जाहिर सी बात है, एक ऐतिहासिक क्षण है और यहाँ से जो संदेश निकलेगा वो ना केवल बिहार के लिए, ना केवल देश के लिए, अपितु पूरे लोकतंत्र के लिए एक ऐतिहासिक संदेश यहाँ से आज निकलेगा। चुनाव से बढ़कर ये संदेश लोकतंत्र की रक्षा के लिए निकलेगा, क्योंकि जिस तरह से लोकतंत्र पे चोरों का एक खतरा मंडरा रहा है, वो खतरा हर एक व्यक्ति के लिए, हर एक भारतवासी के लिए।
ଏହି ବୈଠକକୁ ନେଇ ବିଜେପି କରିଛି କଟାକ୍ଷ। ଦଳର ବରିଷ୍ଠ ନେତା ଶାହନବାଜ ହୁସେନ କହିଛନ୍ତି କି ପ୍ରଥମେ କଂଗ୍ରେସର କାର୍ଯ୍ୟକାରିଣୀ ବୈଠକ ଦିଲ୍ଲୀରେ ବସୁଥିଲା, ଯେଉଁଥିରେ କଂଗ୍ରେସ ନିର୍ବାଚନରେ ଶୂନରେ ଆଉଟ୍ ହୋଇଥିଲା। ଏବେ ବିହାର ବିଧାନସଭା ନିର୍ବାଚନରେ ବି କଂଗ୍ରେସକୁ ଶୂନ୍ୟ ଆସନ ମିଳିବ।
मुझे सीडब्ल्यूसी को बिहार पटना की याद आई। आखिरी बार सीडब्ल्यूसी की बैठक बिहार में पटना में कब हुई थी, मतलब मेरी ज्यादा जानकारी में नहीं है। वैसे भी वो कांग्रेस का विषय है तो ज्यादा जानकारी मुझे नहीं भी हो तो चलेगा। बट ये कहीं ना कहीं पुनः वही दबाव की राजनीति है, जिस दबाव की राजनीति के तहत नेता प्रतिपक्ष बिहार विधानसभा कहते हैं कि हम 243 सीटों पे हम लोग चुनाव लड़ेंगे। जिस दबाव की राजनीति के तहत राहुल जी बिहार आते हैं, तेजस्वी जी के साथ पूरी यात्रा कर लेते हैं, बट एक बार भी मुख्यमंत्री के नाम पर उनके नाम की सहमति कांग्रेस की तरफ से नहीं देते। और अब सीडब्ल्यूसी मतलब पूरी कांग्रेस, जितने वरिष्ठ नेता हैं, जितने भी निर्णय लेने वाले महत्वपूर्ण लोग हैं, वो सब यहाँ पर होंगे।
ଗୃହର ଷଷ୍ଠ ଦିନରେ ବି ଦେଖିବାକୁ ମିଳିଥିଲା ଅଚଳାବସ୍ଥା। ଗୃହ ଆରମ୍ଭରୁ ମାତ୍ର 30 ମିନିଟ୍ ପର୍ଯ୍ୟନ୍ତ ସ୍ୱାଭାବିକ ଚାଲିଥିଲା। ଏହି ସମୟ ମଧ୍ୟରେ ରାଜା ରାଜା ଓ କୃଷ୍ଣ ପ୍ରତାପଙ୍କ ମଧ୍ୟରେ ହୋଇଥିଲା କଥା କଟାକଟି। ମାତ୍ର କଂଗ୍ରେସ କରିଥିଲା ଗୃହରେ ହଙ୍ଗାମା। କଂଗ୍ରେସ ଖାଲି ହଙ୍ଗାମା କରିନଥିଲା, ବରଂ ନାରୀ ନିର୍ଯାତନା ନେଇ ବିଧାନସଭା ଘେରାଉ ବି କରିଥିଲା। ସତେ ଯେମିତି ନାରୀ ନେତାମାନେ ରାଜ୍ୟର ସ୍ୱାର୍ଥ ବଦଳରେ ନିଜ ପତିଆରା ଲାଗି କରୁଛନ୍ତି ବଳ କଷାକଷି। ଖରିଫ ପୂର୍ବରୁ ବଳକା ଚାଉଳକୁ ନେଇ ବିଧାନସଭା ଗୃହରେ ବିଜେଡି ବିଧାୟକ ପ୍ରତାପ ଦେବ ପ୍ଲାନ୍ କରିଥିଲେ, ଯାହାକୁ ନେଇ ଗୃହରେ ଉଦ୍ବେଗ ପ୍ରକାଶ ପାଇଥିଲା। ଶାସକ ବିରୋଧୀ ହୋଇଥିଲେ ମୁହାଁମୁହିଁ। ଏହାର ଉତ୍ତର ରଖିଥିଲେ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ରାଜ୍ୟରେ 13 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ବଳକା ରହିଛି, ଯାହାକୁ କେନ୍ଦ୍ର ସରକାରଙ୍କୁ ନେବାକୁ କୁହାଯାଇଛି। ଯଦି ସରକାର ଚାଉଳ ନ ଉଠାନ୍ତି, ତେବେ ଏହାକୁ ନିଲାମ କରାଯିବ। ସେହିପରି 11ଟି ଜିଲ୍ଲାକୁ 13 ମାସର ଅଧିକ ଚାଉଳ ଦିଆଯାଇଛି। ରାଜ୍ୟରେ ମୋଟ 63 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ଉତ୍ପାଦନ ହୋଇଥିଲା। ସେଥିରୁ 50 ଲକ୍ଷ ମେଟ୍ରିକ୍ ଟନ୍ ବ୍ୟବହାର ହୋଇସାରିଛି। ସେହିପରି ଗୃହରେ ମୁହାଁମୁହିଁ ହୋଇଥିଲେ ଦୁଇ ରାଜା। ଆଠଗଡ଼ ବିଧାୟକ ରାଜା ସ୍ୱାଇଁଙ୍କ ପ୍ରଶ୍ନର ଉତ୍ତର ରଖିଥିଲେ ପାଟନାଗଡ଼ ରାଜା ତଥା ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ। ଶୀତଳ ଭଣ୍ଡାର ଓ ସାର ପ୍ରସଙ୍ଗରେ ସରକାରଙ୍କୁ ଟାର୍ଗେଟ କରିଥିଲେ ବିଧାୟକ ରଣେନ୍ଦ୍ର। ସେପଟେ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ ବିଜେଡିର ଅପାରଗତାକୁ ଦର୍ଶାଇଥିଲେ। ଦୁଇ ନେତାଙ୍କ ଭିତରେ ଏଭଳି କଥାକଟି ଦେଖିବାକୁ ମିଳିଥିଲା। ଏପରିକି ରଣେନ୍ଦ୍ର ନିଜେ କୃଷିମନ୍ତ୍ରୀ ଥିବାବେଳେ କାହିଁକି ଶୀତଳ ଭଣ୍ଡାର କଲେନି ବୋଲି କେଭି ପ୍ରଶ୍ନ ଉଠାଇଥିଲେ। ସେହିପରି ସରକାର 2 ଲକ୍ଷ ମେଟ୍ରିକ୍ ଟନ୍ରୁ ଅଧିକ ସାର ଚାଷୀଙ୍କୁ ଯୋଗାଇଛନ୍ତି, ହେଲେ କୃତ୍ରିମ ଆନ୍ଦୋଳନ ସୃଷ୍ଟି କରାଯାଇଛି। ସାର ଆନ୍ଦୋଳନ ସଂସ୍ଥାକୁ ବିଧାୟକ ଯାଇ ସମୀକ୍ଷା କରିଛନ୍ତି କି କେଭି ପ୍ରଶ୍ନ ଉଠାଇଥିଲେ। ଏଭଳି ଭାବରେ ଗୃହରେ ସ୍ଥିତି ଥିଲା ସ୍ୱାଭାବିକ।
ବିଭିନ୍ନ ସମୟରେ ଦୁଇଟି ଯାକ ବିରୋଧୀ ଦଳ ତଥା ନିଜ ନିଜର ମାଇଲେଜ ନେବା ପାଇଁ ହାଉସକୁ ଅବରୋଧ କରୁଛନ୍ତି।
କୋଶ୍ଚିନ୍ ଆୱାରକୁ ଚଲେଇ ଦେଉନାହାନ୍ତି, ଯାହାକି ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଘଟଣା। କାହିଁକିନା ଆମେମାନେ ପ୍ରଥମ ଥର ପାଇଁ ବିଧାୟକ ହେଇକି ଆସିଛୁ। ଆମମାନଙ୍କର ଅଞ୍ଚଳର ସମସ୍ୟା ବହୁତ ରହିଛି, ଆମେ ଉପସ୍ଥାପନ କରିବା ପାଇଁ ଆମେ ସୁଯୋଗ ପାଉନୁ। ତ କୋଉଠି ନା କୋଉଠି ଜନସାଧାରଣଙ୍କର କୋଟି କୋଟି ଟଙ୍କା ମାନେ ନଷ୍ଟ ହେଉଛି, ଯାହାକୁ ଯୋଉ ଦଳ, ଯୋଉ କଂଗ୍ରେସ ଦଳ ଲୋକମାନଙ୍କ ଦ୍ୱାରା ପ୍ରତ୍ୟାଖ୍ୟାତ ହୋଇସାରିଛି, ସେଇ କଂଗ୍ରେସ ଦଳ ନିଜକୁ ନିଜର ମାଇଲେଜ ନେବାକୁ ଯୋଉ ଚେଷ୍ଟା କରୁଛି, ଯାହାକି ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଘଟଣା। ଏଇଭଳିଆ ଘଟଣାକୁ ମୁଁ ମଧ୍ୟ ନିନ୍ଦା କରୁଛି। ତେଣୁ ଯୋଉ ଦଳର ବିଲକୁଲ ଅସ୍ତିତ୍ୱ ହିଁ ନାହିଁ, ଆଉ ଏଇ ସରକାର, ମୋହନ ମାଝୀ ସରକାର ଯେବେଠାରୁ ଦାୟିତ୍ୱ ନେଲେ ସବୁବେଳେ ନାରୀର ସୁରକ୍ଷା ପାଇଁ ବୋଲିକି ଗୁରୁତ୍ୱ ଦେଇକି ଆସିଛି।
ଏବେ ସମୟ ହୋଇଛି ଗୋଟେ ବ୍ରେକ୍ର। ବ୍ରେକ୍ ପରେ ଖବର ଜାରି ରହିବ।
काका।
हाँ बेटा।
ये जश्न कैसा?
आज इस गांव को चार चांद लग गए हैं।
कैसे?
ये सब कृष्णा का कमाल है। अब हम पूरी दुनिया से जुड़ गए हैं इंटरनेट के जरिए।
सच?
वो देखो।
Common service centre.
बिल्कुल, डिजिटल इंडिया के तहत अब शहर के चक्कर काटे बिना रोजमर्रा के छोटे बड़े काम गांव-गांव से हो सकते हैं। ये देखो, ढेर सारी सुविधाओं के जरिए, जैसे कि बैंक अकाउंट खोलकर पैसों का लेन देन करना, ऑनलाइन रेलवे टिकट बुक कराना, आधार कार्ड या पासपोर्ट बनवाना, पैन कार्ड की अर्जी भरना, जमीन के कागजात या जन्म और मृत्यु प्रमाण पत्र बनवाना और प्रधानमंत्री डीजी साक्षरता योजना के अंतर्गत सीएससी अधिकारी को प्रशिक्षण देकर दूसरों को पढ़ाने के लिए तैयार करते हैं। एक ओर खुद का सेंटर चलाने का अवसर मिला और दूसरी ओर लोगों को रोजगार।
लेकिन इस सेंटर को चलाता कौन है?
कृष्णा।
अरे भाई, ये कृष्णा कौन है?
गांव की प्रगति का श्रेय जाता है हमारी प्यारी बिटिया कृष्णा को।
Digital India, power to empower.
Break ପରେ ସ୍ୱାଗତ। ରାଜ୍ୟରେ ଚାଲିଛି ମାଇଲେଜ ରେସ୍, କିଏ ଲୋକଙ୍କର ହେବ ନିକଟତର। ସୋମବାର ଦିନ ବିଜେଡି କରିଥିଲା ବିଧାନସଭା ଘେରାଉ, ଯାହାକୁ ରିପିଟ୍ କରିଛି ଏବେ କଂଗ୍ରେସ। ନାରୀ ନିର୍ଯାତନାକୁ ନେଇ ରାଜରାସ୍ତାରେ ରାଜ୍ୟ ମହିଳା କଂଗ୍ରେସ। ରାଜ୍ୟ କଂଗ୍ରେସର ସଭାନେତ୍ରୀ ମୀନାକ୍ଷୀପତି ବାହିନୀଙ୍କ ନେତୃତ୍ୱରେ କରାଯାଇଛି ବିଧାନସଭା ଘେରାଉ। ବିଧାନସଭା ଘେରାଉରେ ସାମିଲ ହୋଇଛନ୍ତି ଶହ ଶହ ଦଳୀୟ କର୍ମୀ ଓ ନେତା। ପ୍ରଶ୍ନ ଉଠୁଛି, କଂଗ୍ରେସର ଏଭଳି କାର୍ଯ୍ୟକ୍ରମ ଦଳକୁ କରିବ ସଶକ୍ତ ନା କେବଳ ରାଜ୍ୟରେ ଜାତୀୟ ଦଳର ସ୍ଥିତିକୁ ବଜାୟ ରଖିବାକୁ ଚାଲିଛି ପ୍ରୟାସ? ଚଳିତ ମୌସୁମୀ ଅଧିବେଶନରେ ସରକାରଙ୍କୁ ଅନାସ୍ଥା ଦେଇ ଘେରାଉ କରିଥିଲା ରାଜ୍ୟ କଂଗ୍ରେସ। ହେଲେ କଂଗ୍ରେସର ସାଥ ଦେଇନଥିଲେ ରାଜ୍ୟ ବିଜେଡି। ବାଚସ୍ପତି ଅନାସ୍ଥାକୁ ଅଗ୍ରାହ୍ୟ କରିବାରୁ କଂଗ୍ରେସ ଆଶାରେ ଆଶା ରହିଗଲା। ଏଭଳି ସ୍ଥିତିରେ ବିଜେଡିକୁ ଗତକାଲି ଗୃହରେ ଦୋଷାରୋପ କରିଥିଲା କଂଗ୍ରେସ। ଦଳୀୟ ବିଧାୟକ ନାରା ଦେଇଥିଲେ ବିଜେପି ବିଜେଡି ଭାଇ ଭାଇ। କିନ୍ତୁ ଆଜି କଂଗ୍ରେସ ବିଧାନସଭା ଘେରାଉ କେଉଁ ବାର୍ତ୍ତା ଦେଉଛି ତାକୁ ନେଇ ଜୋର ଧରିଛି ଚର୍ଚ୍ଚା। କଂଗ୍ରେସ ରାଜ୍ୟରେ ରହିଛି 3 ନମ୍ବରରେ, 2 ନମ୍ବରରେ ରହିଛି ବିଜେଡି। କିନ୍ତୁ ରାଜ୍ୟରେ ଯାହା ମାହୋଲ ରହିଛି ତାର ଫାଇଦା ନେବାକୁ ଲକ୍ଷ୍ୟ ରଖିଛି କଂଗ୍ରେସ। ଦୁଇ ଜାତୀୟ ଦଳର ଟକ୍କର ଭିତରେ ପଛରେ ପଡ଼ିପାରେ ବିଜେଡି। କଂଗ୍ରେସର ବିଧାନସଭା ଘେରାଉକୁ ନେଇ ସୁରକ୍ଷା କରାଯାଇଥିଲା କଡ଼ାକଡ଼ି। ମାତ୍ରାଧିକ ମହିଳାଙ୍କ ଦୃଷ୍ଟିରୁ ମହିଳା ସୁରକ୍ଷାକର୍ମୀଙ୍କୁ କରାଯାଇଥିଲା ନିୟୋଜିତ। ଏପରିକି ଆନ୍ଦୋଳନକାରୀଙ୍କୁ ଗାଡ଼ି ଭିତରକୁ ପଠାଇ ଦିଆଯାଇଥିଲା। ସେପଟେ ରାଜ୍ୟବାସୀଙ୍କ ସ୍ୱାର୍ଥ କଥା କଂଗ୍ରେସ ଚିନ୍ତା ନ କରିବା କେତେଦୂର ଯଥାର୍ଥ ବୋଲି ରାଜନୈତିକ ସମୀକ୍ଷକମାନେ କହିଛନ୍ତି। ଏବେ ଦେଖିବା ପରବର୍ତ୍ତୀ ଖବର। ବିଜେଡିର ହାଲଚାଲ ଏବେ ପ୍ରତି ସମୟରେ ନୂଆ ମୋଡ଼ ନେବା ସହିତ ନେଉଛି ବଡ଼ ଆକ୍ସନ। ଗତକାଲି ଦଳରୁ ନିଲମ୍ବିତ ହୋଇଛନ୍ତି ଶ୍ରୀମୟୀ ମିଶ୍ର। ଦଳ ବିରୋଧୀ କାର୍ଯ୍ୟ ପାଇଁ ବିଜେଡିରୁ ସେ ହୋଇଛନ୍ତି ନିଲମ୍ବିତ। ନିକଟରେ ସୋସିଆଲ ମିଡିଆ ଟିପ୍ପଣୀକୁ ନେଇ ଚର୍ଚ୍ଚାରେ ଥିଲେ ଶ୍ରୀମୟୀ। ମହଙ୍ଗା ପଡ଼ିଲା କି ଧୃତରାଷ୍ଟ୍ର ଓ ଭଣ୍ଡ ସନ୍ନ୍ୟାସୀ ଟିପ୍ପଣୀ ଦେବା? ଗୋଟିଏ ପରେ ଗୋଟିଏ ସୋସିଆଲ ମିଡିଆ ପୋଷ୍ଟ କରି ରାଜନୀତି ମହଲରେ ବିସ୍ଫୋରଣ କରିବାରେ ଲାଗିଥିଲେ ବିଜେଡି ନେତ୍ରୀ ଶ୍ରୀମୟୀ ମିଶ୍ର। ଅନେକ ଦିନ ଧରି ନିଜକୁ ଦଳରେ ଅସୁରକ୍ଷିତ ମନେ କରୁଥିଲେ ଶ୍ରୀମୟୀ। ବିଜେଡିର ନୋଟିସ୍ ଜାରି ପରେ ପ୍ରତିକ୍ରିୟା ରଖିଛନ୍ତି ଶ୍ରୀମୟୀ।
କହିଛନ୍ତି, ଆତ୍ମସମ୍ମାନ ଓ ସ୍ୱାଭିମାନ ସହ ସାଲିସ କରିନାହିଁ କି କରିବି ନାହିଁ। ଦୀର୍ଘ ଏକ ବର୍ଷ ଧରି ଯେଉଁ ଦଳରେ ନାହିଁ ଓ ନିଜର ସଦସ୍ୟତା ନବୀକରଣ କରିନାହିଁ, ସେ ଦଳ ମୋତେ ନିଲମ୍ବନ କରିବା କଥା ଶୁଣିଲେ ଜଗତେ ଜନେ ହସିବେ। ଜଣେ ଅଣଓଡ଼ିଆଙ୍କ ପ୍ରରୋଚନାରେ ଓଡ଼ିଶାକୁ ଦୀର୍ଘ ବର୍ଷ ଧରି ଶାସନ କରୁଥିବା ନେତା ଜଣେ ଓଡ଼ିଆ ଝିଅର ସମ୍ମାନ ସହ ଖେଳିବା କେତେଦୂର ଠିକ୍, ସେ ବିଚାର ଆପଣମାନଙ୍କର। ମୁଁ ଓଡ଼ିଆ ଝିଅ ବୋଲି ପ୍ରମାଣିତ କରିବା ପାଇଁ ଆତ୍ମଗାରିମାକୁ ଜଳାଞ୍ଜଳି ଦେବା ଆଦୌ ଉଚିତ ମନେ କରୁନାହିଁ। ଏମିତି ଅନେକ କଥା କହି ମନର ଜ୍ୱାଳାକୁ ସେ ପରିପ୍ରକାଶ କରିଛନ୍ତି। ନିକଟରେ ଶ୍ରୀମୟୀଙ୍କ ସପକ୍ଷରେ ବାହାରିଥିଲେ ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟ। କହିଥିଲେ, ଶ୍ରୀମୟୀଙ୍କୁ ଦଳ ଅଣଦେଖା କରିଛି, ଦଳ ବିରୋଧରେ ମୁହଁ ଖୋଲିଲେ ନିଆଯାଉଛି ଆକ୍ସନ। ତେବେ ଏସବୁ ଲୁଚକାଳି ଖେଳ ଭିତରେ ବିଜେଡିକୁ କାଳ ହୋଇପାରେ ନା ଆକ୍ସନର ପ୍ରତିକ୍ରିୟା ଦଳକୁ ସୁରକ୍ଷିତ କରିବ, ଏହା ଅନେକଙ୍କର ମତ। ତେବେ ବିଜେଡିର ବୀଜଗଣିତର ସୂତ୍ର କେବଳ ସମୟ ହିଁ ସୂଚାଇବ। ହିନ୍ଦୀରେ ରିମେକ୍ ହେବ ଓଡ଼ିଆ ଫିଲ୍ମ ବୋଉ ବୁଟୁ ଭୂତ। ଚଳିତ ବର୍ଷ ରଜରେ ରିଲିଜ୍ ହୋଇଥିବା ବାବୁସାନ ଅଭିନୀତ ବୋଉ ବୁଟୁ ଭୂତ ହିନ୍ଦୀ ଭାଷାରେ ହେବ ନିର୍ମାଣ। ଫିଲ୍ମକୁ ନିର୍ମାଣ କରିବ କରଣ ଜୋହରର ଧର୍ମା ପ୍ରଡକ୍ସନ। ଏନେଇ ଧର୍ମା ପ୍ରଡକ୍ସନ ପକ୍ଷରୁ ପବ୍ଲିକ ନୋଟିସ୍ ଜାରି କରାଯାଇଛି। ଫିଲ୍ମର ରିମେକ୍ ରାଇଟ୍ସ ପାଇଁ ନୋଟିସର 15 ଦିନ ଭିତରେ ଚୁକ୍ତି କରିବ ବୋଉ ବୁଟୁ ଭୂତର ପ୍ରଡକ୍ସନ ଟିମ୍। ବାବୁସାନ ଫିଲ୍ମସ୍ ନିବେଦିତ ତଥା ତୃପ୍ତି ଶତପଥୀଙ୍କ ପ୍ରଯୋଜିତ ବୋଉ ବୁଟୁ ଭୂତ ସାରା ଓଡ଼ିଶାରେ 61ଟି ପ୍ରେକ୍ଷାଳୟରେ ମୁକ୍ତିଲାଭ କରିଥିଲା। ମୁଖ୍ୟ ଭୂମିକାରେ ଓଲିଉଡ ସୁପରଷ୍ଟାର ବାବୁସାନ ମହାନ୍ତିଙ୍କ ସହ ଥିଲେ ନାୟିକା ଅର୍ଚ୍ଚିତା। ସେହିପରି ବରିଷ୍ଠ ଅଭିନେତ୍ରୀ ଅପରାଜିତାଙ୍କୁ ଏଥିରେ ଏକ ଗୁରୁତ୍ୱପୂର୍ଣ୍ଣ ଚରିତ୍ରରେ ଦେଖିବାକୁ ମିଳିଥିଲା। ଜଗଦୀଶ ମିଶ୍ର ଏହାର ନିର୍ଦ୍ଦେଶନା ଦେଇଥିବା ବେଳେ ଫିଲ୍ମଟି ବକ୍ସ ଅଫିସରେ ଖୁବ୍ ଭଲ ବ୍ୟବସାୟ କରିଥିଲା। ଏହି ହରର କମେଡି ଚଳଚ୍ଚିତ୍ର 2025ର ସବୁଠାରୁ ଲାଭଦାୟକ ଚଳଚ୍ଚିତ୍ର ବୋଲି ପ୍ରମାଣିତ ହୋଇଛି। ଏବେ ସମୟ ହୋଇଛି ବ୍ରେକ୍ର। ବ୍ରେକ୍ ପରେ ଖବର ଜାରି ରହିବ।
अध्ययन बताता है कि धूम्रपान छोड़ने के 20 मिनट बाद आपका रक्तचाप सामान्य हो जाता है। कुछ ही दिनों में आपके शरीर में निकोटीन की मात्रा कम हो जाती है और 12 महीनों में हृदय रोग का खतरा भी आधा रह जाता है। लेकिन अभी धूम्रपान की वजह से आप दिल के दौरे के बेहद करीब हैं। बीड़ी सिगरेट का हर कश जानलेवा है और इससे कोविड-19 का खतरा भी कई गुना बढ़ सकता है। तंबाकू आज ही छोड़ें। मदद के लिए कॉल करें 1800112356।
काका।
हाँ बेटा।
ये जश्न कैसा?
आज इस गांव को चार चांद लग गए हैं।
कैसे?
ये सब कृष्णा का कमाल है। अब हम पूरी दुनिया से जुड़ गए हैं इंटरनेट के जरिए।
सच?
वो देखो।
Common service centre?
बिल्कुल। डिजिटल इंडिया के तहत अब शहर के चक्कर काटे बिना रोजमर्रा के छोटे बड़े काम गांव-गांव से हो सकते हैं। ये देखो, ढेर सारी सुविधाओं के जरिए, जैसे कि बैंक अकाउंट खोलकर पैसों का लेन देन करना, ऑनलाइन रेलवे टिकट बुक कराना, आधार कार्ड या पासपोर्ट बनवाना, पैन कार्ड की अर्जी भरना, जमीन के कागजात या जन्म और मृत्यु प्रमाण पत्र बनवाना और प्रधानमंत्री डीजी साक्षरता योजना के अंतर्गत सीएससी अधिकारी को प्रशिक्षण देकर दूसरों को पढ़ाने के लिए तैयार करते हैं। एक ओर खुद का सेंटर चलाने का अवसर मिला और दूसरी ओर लोगों को रोजगार।
लेकिन इस सेंटर को चलाता कौन है?
कृष्णा।
अरे भाई, ये कृष्णा कौन है?
गांव की प्रगति का श्रेय जाता है हमारी प्यारी बिटिया कृष्णा को।
Digital India, power to empower.
Break ପରେ ସ୍ୱାଗତ। ପ୍ରଥମ ଥର ପାଇଁ ଭାରତରେ କୌଣସି ମନ୍ଦିରରେ ଏଆଇ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ନେବାକୁ ଯାଉଛି। ବୈକୁଣ୍ଠମ 1 ପରିସରରେ ସ୍ଥାପିତ ହୋଇଥିବା ନୂଆ ଆଇସିସି ଟିଟିଟି ଅଧିକାରୀଙ୍କୁ ପ୍ରକୃତ ସମୟ ତଥ୍ୟ ଏବଂ ଅନ୍ତର୍ଦୃଷ୍ଟି ପ୍ରଦାନ କରିବା ପାଇଁ କୃତ୍ରିମ ବୁଦ୍ଧିମତ୍ତାକୁ ବ୍ୟବହାର କରିବାକୁ ପଡ଼ିବ। ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଏନ୍ ଚନ୍ଦ୍ରବାବୁ ନାଇଡୁ ତିରୁମାଲା ତିରୁପତି ମନ୍ଦିରରେ ଏକ ନୂଆ ଅତ୍ୟାଧୁନିକ artificial intelligence integrated command control ସେଣ୍ଟରର ଉଦ୍ଘାଟନ କରିବେ। ଏଆଇ ଦ୍ୱାରା ତିରୁମାଲାରେ ଭିଡ଼ ନିୟନ୍ତ୍ରଣ ହେବା ସହ ଦର୍ଶନ ପରିଚାଳନା କରାଯିବ।
ମୁଖମଣ୍ଡଳ ଚିହ୍ନଟ କ୍ଷମତା ସହିତ ଏଆଇ ଚାଳିତ କ୍ୟାମେରାଗୁଡ଼ିକ ଧାଡ଼ିରେ ଥିବା ତୀର୍ଥଯାତ୍ରୀଙ୍କ ସଂଖ୍ୟାକୁ ଟ୍ରାକ୍ କରିପାରିବ। ଦର୍ଶନ ପାଇଁ ଅପେକ୍ଷା ସମୟ ଆକଳନ କରାଯିବ, ଯାହା ଅଧିକାରୀମାନଙ୍କୁ ଭକ୍ତଙ୍କୁ ଆଗମନର ଅଧିକ ଦକ୍ଷତାର ସହ ପରିଚାଳନା କରିବାରେ ସାହାଯ୍ୟ କରିବ। ସିଷ୍ଟମ ମଧ୍ୟ ଭିଡ଼ ନିୟନ୍ତ୍ରଣ କରିବାରେ ସହଯୋଗ କରିବ। ସେହିପରି ନୂଆ ପଦ୍ଧତି ଦ୍ୱାରା ଚୋରିକୁ ରୋକିହେବ ଏବଂ ଚୋରି କିମ୍ବା ଅନ୍ୟ କୌଣସି ବେଆଇନ କାର୍ଯ୍ୟରେ ସମ୍ପୃକ୍ତ ବ୍ୟକ୍ତିଙ୍କୁ ଚିହ୍ନଟ କରାଯାଇପାରିବ। ସେହିପରି ନିଖୋଜ ବ୍ୟକ୍ତିଙ୍କୁ ଖୋଜିବାରେ ମଧ୍ୟ ଏହା ସହଯୋଗ କରିବ। ତେବେ ଦେଖିବା ଏପରି ନୂତନ ବ୍ୟବସ୍ଥା ଲାଗୁ କରିବା ପାଇଁ ଟିଟିଡି ଚେୟାରମ୍ୟାନ ବି ଆର୍ ନାଇଡୁ କ'ଣ କହିଛନ୍ତି।
ఇక్కడ ఉన్నటువంటి నైపుణ్యం గల వాళ్ళని వాడుకుందామనే ఉద్దేశంతో ప్రయత్నాలు జరుగుతున్నాయి. ఇక నా రిక్వెస్ట్ ఏంటంటే సిపిఆర్ఓ గారికి, నేను ఇందాక చూశాను వాళ్ళు ఇచ్చిన నోట్లో, ఈ 5 రోజులు సేవ చేస్తారు, వెళ్ళేటప్పుడు ఎస్సిడి దర్శనం ఇస్తాము, ఒక లడ్డు ఇస్తామని. ఎస్సిడి సరిపోదు వాళ్ళకి, స్వామివారిని కొంచెం దగ్గరలో ఉండేటి దర్శనం చేయిస్తే వాళ్ళు ఈ వారం రోజులు కష్టపడిందంతా మర్చిపోయి దేవుణ్ణి స్మరించుకుంటూ వెళ్తారు. కాబట్టి ఆయన ప్రపోజల్ ఇస్తే దాన్ని నేను మన పాలక మండలిలో పెట్టి నిర్ణయం తీసుకుంటాం.
ଦେଖିବା ପରବର୍ତ୍ତୀ ଖବର। ଆରମ୍ଭ ହୋଇଛି କଟକ ନାଟ୍ୟ ଉତ୍ସବ 2025ର ଚୟନ ପର୍ଯ୍ୟାୟ। ଦ୍ୱିତୀୟ ଦିବସରେ ମନମୋହିଲା ସମାଜ ସଂସ୍କାରମୂଳକ ନାଟକ ଅଲୋଡ଼ା ଓ ଠିକ୍ କି ଭୁଲ। ବିଜୁ ପଟ୍ଟନାୟକ ଫିଲ୍ମ ଏବଂ ଟେଲିଭିଜନ ଇନଷ୍ଟିଚ୍ୟୁଟ୍ ପ୍ରେକ୍ଷାଳୟରେ ଦର୍ଶକ ଦେଖିଥିଲେ ସଂସ୍କାରମୂଳକ ନାଟକ। ପ୍ରଥମେ ଫିଲ୍ମ ପିଲୁ ମୋଦି କଲେଜ ଅଫ୍ ଆଡଜେକ୍ଟିଭର ଛାତ୍ରଛାତ୍ରୀମାନେ ମଞ୍ଚସ୍ଥ କରିଥିଲେ ନାଟକ ଠିକ୍ କି ଭୁଲ। ମୋବାଇଲ କେବଳରେ ପଡ଼ି ପଥଭ୍ରଷ୍ଟ ହେଉଥିବା ଯୁବପିଢ଼ିଙ୍କୁ ଖେଳକୁଦ ଓ ପାଠାଗାର ଯିବା ଗୁଣ ଆପଣେଇବାକୁ ଦର୍ଶାଇଥିଲେ ବାର୍ତ୍ତା। ଦର୍ଶକ, ବିଚାରକ ମଣ୍ଡଳୀ ଓ ଛାତ୍ରଛାତ୍ରୀଙ୍କୁ ବେଶ୍ ପ୍ରଭାବିତ କରିଥିଲା ନାଟକ। ପରେ ଭୁବନାନନ୍ଦ ବୈଷୟିକ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ଦ୍ୱାରା ମଞ୍ଚସ୍ଥ ହୋଇଥିଲା ନାଟକ ଅଲୋଡ଼ା। ସମାଜର ବିଭିନ୍ନ ବର୍ଗର ଲୋକଙ୍କ ପାଇଁ ସଚେତନତାର ବାର୍ତ୍ତା ବହନ କରିଥିଲା। କନ୍ୟା ଭ୍ରୂଣ ହତ୍ୟା, ପରିବେଶ ସୁରକ୍ଷା, ଦିବ୍ୟାଙ୍ଗଙ୍କୁ ସମ୍ମାନ, ପୁଅ ଝିଅଙ୍କ ପାଇଁ ସମାନ ଅଧିକାର ଆଦି ବାର୍ତ୍ତାକୁ ବେଶ୍ ସୁନ୍ଦର ଭାବରେ ମଞ୍ଚସ୍ଥ କରାଯାଇଥିଲା, ଯାହାକି ଉପସ୍ଥିତ ଦର୍ଶକଙ୍କୁ ବେଶ୍ ବିମୋହିତ କରିଥିଲା। ପ୍ରତି ନାଟକରେ ବିଚାରକମାନେ ମୂଲ୍ୟାଙ୍କନ କରିବା ସହ ପ୍ରତିଯୋଗୀଙ୍କୁ ବେଶ୍ ଉପାଦେୟ ଉପଦେଶ ମଧ୍ୟ ଦେଇଥିଲେ। ଚୟନ ପର୍ଯ୍ୟାୟରେ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଭବାନୀ ଶଙ୍କର ଭୂୟାଁଙ୍କ ସମେତ ଶ୍ରୀକାନ୍ତ ଚୌଧୁରୀ, ଉମେଶ ଦାସ, ଅକ୍ଷୟ ରଣା, ମହମ୍ମଦ ସୌଫିଲ ହକ୍, ବବି ଇସଲାମ ଓ ସନ୍ଦୀପ ପାଣି ପ୍ରମୁଖ ଉପସ୍ଥିତ ଥିଲେ। ସିନେ ଅଭିନେତା ଶ୍ରୀତମ ଦାସ ପ୍ରତିଯୋଗୀଙ୍କୁ ଉତ୍ସାହିତ କରିଥିଲେ। ନାଟକରେ ଛାତ୍ରଛାତ୍ରୀମାନେ ଅଭିନୟ କରିବା ସହିତ ନିଜେ କାହାଣୀ ଲେଖିବା, ନିର୍ଦ୍ଦେଶନା ଦେବା, ସଙ୍ଗୀତ ଦେବା ଆଦି କାର୍ଯ୍ୟ ତୁଲାଇଥିଲେ। ଦର୍ଶକ ବିନା ମୂଲ୍ୟରେ ନାଟକ ଦେଖିବାର ସୁଯୋଗ ପାଇଥିଲେ। ଟି20 କ୍ରିକେଟରେ ଭାରତ ବାଂଲାଦେଶ ଉପରେ ସବୁବେଳେ ପଡ଼ିଛି ଭାରି। ଦୁଇ ଦେଶ ମଧ୍ୟରେ ଏପର୍ଯ୍ୟନ୍ତ 17ଟି ଟି20 ମ୍ୟାଚ୍ ଖେଳାଯାଇଛି। ଏଥିରୁ 16ଟିରେ ଭାରତ ହୋଇଛି ବିଜୟୀ। ବାଂଲାଦେଶ କେବଳ ଗୋଟିଏ ମ୍ୟାଚ୍ ଜିତିବାରେ ସଫଳ ହୋଇଛି। ଏସିଆ କପ୍ ସୁପର 4 ପର୍ଯ୍ୟାୟରେ ଆଜି ଭାରତର ବାଂଲାଦେଶ ସହ ହେବ ଟକ୍କର। ପାକିସ୍ତାନକୁ ହରାଇବା ପରେ ସୁପର 4ରେ ଟିମ୍ ଇଣ୍ଡିଆର ଏହା ଦ୍ୱିତୀୟ ମୁକାବିଲା। ବାଂଲାଦେଶ ଏହି ପର୍ଯ୍ୟାୟରେ ଶ୍ରୀଲଙ୍କା ସହ ଥିବା ନିଜର ପ୍ରଥମ ମ୍ୟାଚ୍ ଜିତି ସାରିଛି। ଆଜି ଭାରତ ବାଂଲାଦେଶ ମଧ୍ୟରେ ଯେଉଁ ଟିମ୍ ଜିତିବ ସେ ଫାଇନାଲକୁ ଉତ୍ତୀର୍ଣ୍ଣ ହେବ। ଏହି କାରଣରୁ ଆଜିର ମ୍ୟାଚ୍ରେ ବେଶ୍ ରୋମାଞ୍ଚକର ମୁକାବିଲା ଦେଖିବାକୁ ମିଳିବ। ପାକିସ୍ତାନ ଭଳି ବାଂଲାଦେଶ ମଧ୍ୟ ଭାରତ ସହ ଯେବେ ବି ଆମ୍ନାସାମ୍ନା ହୋଇଛି, ହାଇ ଭୋଲ୍ଟେଜର ଡ୍ରାମା ଦେଖିବାକୁ ମିଳିଛି। ବେଶ୍ ରୋମାଞ୍ଚକର ହେବ ଆଜିର ମ୍ୟାଚ୍। ସେପଟେ ଭାରତୀୟ ଟିମ୍ ସେହି 11 ଜଣ ଖେଳାଳିଙ୍କୁ ଧରି ଓହ୍ଲାଇବ ପଡ଼ିଆକୁ। ସେଥିରେ ପ୍ରାୟ ପରିବର୍ତ୍ତନର ସମ୍ଭାବନା ରହିଛି କମ୍। ଯେଉଁ ଟିମ୍ ପାକିସ୍ତାନ ବିପକ୍ଷରେ ସୁପର 4 ମୁକାବିଲାରେ ଖେଳିଥିଲେ, ସେମାନେ ହିଁ ଆଜି ଖେଳିପାରନ୍ତି। ସେପଟେ ବାଂଲାଦେଶ ପ୍ଲେଇଂ 11 ଟିମ୍ର କିଛିଟା ପରିବର୍ତ୍ତନ ହୋଇପାରେ ବୋଲି ଅନୁମାନ କରାଯାଇଛି। ରାଜ୍ୟରେ ଜାରି ରହିଛି ଲଘୁଚାପ ବର୍ଷାର ପ୍ରଭାବ। ଗତ 24 ଘଣ୍ଟା ମଧ୍ୟରେ ସମ୍ବଲପୁରରେ ସର୍ବାଧିକ 177.1 ମିଲିମିଟର ବର୍ଷା ହୋଇଛି। ସେହିପରି ହୀରାକୁଦରେ 163.6, ବରଗଡ଼ରେ 112.6 ଓ ନୂଆପଡ଼ାରେ 92.6 ମିଲିମିଟର ବର୍ଷା ହୋଇଥିବା ରେକର୍ଡ କରାଯାଇଛି। ପ୍ରବଳ ବର୍ଷାରେ ସମ୍ବଲପୁର ତଳିଆ ଅଞ୍ଚଳରେ ପଶିଛି ବର୍ଷା ପାଣି। ମାତ୍ର ଉପକୂଳ ଓଡ଼ିଶାରେ ଗତକାଲି ରାତିଠାରୁ ବର୍ଷାର ପରିମାଣ କମ୍ ରହିଛି। ଏପରିକି ଆଜି ସକାଳେ ଦୈତ୍ୟନଗରୀରେ ପାଗ ରହିଥିଲା ପୁରା ଶୁଖିଲା।
କିନ୍ତୁ ଆଞ୍ଚଳିକ ପାଣିପାଗ ବିଭାଗର କହିବା ଅନୁସାରେ ଆସନ୍ତା 29 ତାରିଖ ପର୍ଯ୍ୟନ୍ତ ବର୍ଷା ହେବାର ସମ୍ଭାବନା ରହିଛି। ଏନେଇ ସତର୍କ ରହିବାକୁ ବିଭାଗ ପକ୍ଷରୁ କୁହାଯାଇଛି। ଏପରିକି ମତ୍ସ୍ୟଜୀବୀଙ୍କୁ ମଧ୍ୟ ସମୁଦ୍ରକୁ ଯିବାକୁ ବାରଣ କରାଯାଇଛି। ରାଜ୍ୟର ଉପରମୁଣ୍ଡରେ ବର୍ଷା ହେବାରୁ ହୀରାକୁଦ ଜଳଭଣ୍ଡାରରେ ଜଳସ୍ତର ବଢ଼ିଛି। ସମ୍ବଲପୁରର ଜଗନ୍ନାଥ କଲୋନୀ ରାସ୍ତାରେ ପାଣି ଲହଡ଼ି ମାରିଥିବାର ଦେଖାଦେଇଛି। ସାକ୍ଷୀପଡ଼ାରୁ ଜଗନ୍ନାଥ କଲୋନୀ ପର୍ଯ୍ୟନ୍ତ କରୁଥିବା ଅଣ୍ଡରପାସରେ ମଧ୍ୟ ଆଣ୍ଠୁଏ ପାଣି ଜମି ରହିଥିଲା। ସମ୍ବଲପୁରର ଦାନିପାଲିରେ ମଧ୍ୟ ସମାନ ସ୍ଥିତି ଉପୁଜିଥିଲା। ବର୍ଷା ଫଳରେ ହୀରାକୁଦ ଡ୍ୟାମର ଆଉ 4ଟି ଗେଟ୍ ଖୋଲାଯାଇଛି। ମୋଟ 16ଟି ଗେଟ୍ ଦେଇ ବନ୍ୟା ଜଳ ନଦୀକୁ ନିଷ୍କାସିତ ହେଉଛି। ଜଳଭଣ୍ଡାରର ଜଳସ୍ତର 129.97 ଫୁଟ ରହିଛି। ସେପଟେ ଦକ୍ଷିଣ ଓଡ଼ିଶାକୁ ମଧ୍ୟ ଲଘୁଚାପ ବର୍ଷାର ଭୟ ରହିଛି। ସେପଟେ ଆଗକୁ 2 ଦିନ ଲଘୁଚାପ ଆସୁଥିବା ବେଳେ କୋରାପୁଟରେ ପ୍ରବଳ ବର୍ଷା ଜାରି ରହିଛି। ସବୁ ବ୍ଲକରେ ରେକର୍ଡ ପରିମାଣରୁ ଅଧିକ ବର୍ଷା ହୋଇଛି। ନନ୍ଦପୁର, ବୈପାରିଗୁଡ଼ା, କୋରାପୁଟରେ ପ୍ରବଳ ବର୍ଷା ହେଉଛି। ଜିଲ୍ଲାରେ 562 ମିଲିମିଟର ବର୍ଷା ଟୋଟାଲ ରେକର୍ଡ କରାଯାଇଛି। ବିନା ଅନୁମତିରେ କେହି ହେଡକ୍ୱାର୍ଟର ଛାଡ଼ି ପାରିବେନି ବୋଲି ପ୍ରଶାସନ ପକ୍ଷରୁ ସୂଚନା ମିଳିଛି। ଜରୁରୀକାଳୀନ ବିଭାଗ ବି ପୁରା ସଜାଗ ରହିଛି। ପାଣିପାଗ ବିଭାଗ ସୂଚନା ଆଧାରରେ ପରବର୍ତ୍ତୀ ପଦକ୍ଷେପ ନିଆଯିବ। ବୁଲେଟିନ୍ ସରିବା ପୂର୍ବରୁ ପୁଣି ଥରେ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। ଟ୍ରମ୍ପଙ୍କ ଦାବିକୁ ଖଣ୍ଡନ କଲେ ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କି। ୟୁରୋପୀୟ ଦେଶକୁ ପରାମର୍ଶ ଦେଇ କହିଲେ, ଭାରତ ଆମ ସହ ଅଛି। ସେପଟେ ଯୁଦ୍ଧକୁ ଭାରତର ପାଣ୍ଠି ଯୋଗାଇବା ଅଭିଯୋଗକୁ କରିଛନ୍ତି ଖଣ୍ଡନ। ରୁଷ ତୈଳ କିଣାକୁ ନେଇ ଭାରତ ଓ ଚୀନ ଉପରେ ଦୋଷ ଲଦିଥିଲେ ଟ୍ରମ୍ପ। ବିହାରର ପାଟନାରେ ଆଜି ପହଞ୍ଚିଛନ୍ତି ରାହୁଲ ଗାନ୍ଧୀ। ବିଧାନସଭା ନିର୍ବାଚନ ତାରିଖ ଘୋଷଣା ପୂର୍ବରୁ ଦଳରେ ହେବ ବଡ଼ ବୈଠକ। ବିଜେପିକୁ ମାତ୍ ଦେବାକୁ ରଣନୀତି ପ୍ରସ୍ତୁତ କରିବେ ରାହୁଲ ଗାନ୍ଧୀ। ନିର୍ବାଚନ ଲାଗି ଦଳ ପକ୍ଷରୁ କରିପାରନ୍ତି ବଡ଼ ଘୋଷଣା। ମୌସୁମୀ ଅଧିବେଶନର ଷଷ୍ଠ ଦିନରେ ବି ଗୃହରେ ଅଚଳାବସ୍ଥା। ଗୃହ ଆରମ୍ଭର ମାତ୍ର 30 ମିନିଟ୍ ହୋଇଥିଲା ସ୍ୱାଭାବିକ, କଂଗ୍ରେସ କଲା ହଙ୍ଗାମା। ରାଜ୍ୟର ସ୍ୱାର୍ଥ ବଦଳରେ ନିଜେ ପତିଆରା ଲାଗି ଚାଲିଛି ବଳ କଷାକଷି। ସେପଟେ ବିଜେଡି ଗୃହରେ ଥିଲା ଶାନ୍ତ, କାଲି ସରିବ ଗୃହର କାର୍ଯ୍ୟକାଳ। ରାଜ୍ୟରେ ନାରୀ ନିର୍ଯାତନାକୁ ନେଇ ରାଜରାସ୍ତାରେ କଂଗ୍ରେସ। ରାଜ୍ୟ କଂଗ୍ରେସ ମହିଳା ସଭାନେତ୍ରୀ ମୀନାକ୍ଷୀ ବାହିନୀପତି କରୁଛନ୍ତି ବିକ୍ଷୋଭ। ବିଧାନସଭା ଘେରାଉରେ ସାମିଲ ହୋଇଛନ୍ତି ଶହ ଶହ ଦଳୀୟ କର୍ମୀ ଓ ନେତା। କଂଗ୍ରେସର ଏଭଳି କାର୍ଯ୍ୟକ୍ରମ ଦଳକୁ କରିବ କି ସଶକ୍ତ, ଉଠିଲା ପ୍ରଶ୍ନ। ଥମୁନି ରାଜ୍ୟ ବିଜେଡିରେ ଆଭ୍ୟନ୍ତରୀଣ କନ୍ଦଳ। ଜଣକ ପରେ ଜଣଙ୍କୁ ଦଳରୁ ବାହାରକୁ ଦେଖାଇ ଦେଉଛନ୍ତି ରାସ୍ତା। ଶ୍ରୀମୟୀ ମିଶ୍ରଙ୍କ ପରେ କାହାର ପାଳି ପଡ଼ିବ, ଜୋର ଧରିଛି ଚର୍ଚ୍ଚା। ସେପଟେ ଶ୍ରୀମୟୀ କହିଲେ, ନବୀକରଣ ସରିନି ସଦସ୍ୟତା, ବାହାର କଲା କିଏ? ଶ୍ରୀଲଙ୍କାକୁ ହରାଇ ପାକିସ୍ତାନର ସ୍ଥିତି ହୋଇଛି ସୁଦୃଢ଼। ଭାରତକୁ ହରାଇବା ଲକ୍ଷ୍ୟରେ ରହିଛି ପାକ୍ ବାହିନୀ। ଆଜି ବାଂଲାଦେଶକୁ ଭେଟିବ ଟିମ୍ ଇଣ୍ଡିଆର ସୂର୍ଯ୍ୟ ବ୍ରିଗେଡ୍। ସୁପର 4ର ପ୍ରଥମ ମ୍ୟାଚ୍ ଜିତିବାକୁ ସଂଘର୍ଷ କରିପାରେ ବାଂଲାଦେଶ। ରାଜ୍ୟରେ ରହିଛି ଲଘୁଚାପ ବର୍ଷାର ପ୍ରଭାବ। ଉପକୂଳ ଓଡ଼ିଶାରେ କାଲି ରାତିଠାରୁ ବର୍ଷାର ପରିମାଣ ରହିଛି କମ୍। ସକାଳେ ଦ୍ୱୈତନଗରୀରେ ପାଗ ରହିଛି ପୁରା ଶୁଖିଲା। ସେପଟେ 29 ତାରିଖ ପର୍ଯ୍ୟନ୍ତ ବର୍ଷା ହେବାର ସମ୍ଭାବନା ଥିବା କହିଛି ପାଣିପାଗ ବିଭାଗ। ଏବେ ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ଅଧିକ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ରହିଲି, ନମସ୍କାର।